ସତ୍ୟବାଦୀ ବିଶ୍ୱାଳ।
କୋଉ ଗାଁ?
ନୂଆସାହି।
କ'ଣ ଆପଣଙ୍କ ସମସ୍ୟା ଅଛି? ଆପଣ ଅଭିଯୋଗ ନେଇକି ଆସିଛନ୍ତି, ଆମ ମାଧ୍ୟମରେ ଆପଣ ଜଣାଇବାକୁ ସରକାରକୁ ଚାହୁଁଛନ୍ତି?
ମୋର ଅଭିଯୋଗ କ'ଣ କି ଆଜ୍ଞା, ମୁଁ ମଧୁବାବୁ ପେନ୍ସନ୍ ଯୋଜନାରେ ମୁଁ ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେବ ମୁଁ ଅନଲାଇନ୍ରେ ଆପ୍ଲାଏ କରିଥିଲି। ଏ ପର୍ଯ୍ୟନ୍ତ ସେ ପେନ୍ସନ୍ ଯୋଜନାର କୌଣସି ସୁବିଧା ମୁଁ ଏପର୍ଯ୍ୟନ୍ତ ପାଇପାରି ନାହିଁ।
କେତେ ଦିନ ହେଲାଣି ଆପଣଙ୍କର ଏ ସମସ୍ୟା?
ଦେଢ଼ ବର୍ଷ ପାଖାପାଖି ହେଇଗଲାଣି।
ଏ ବାବଦ ନେଇକି ଆପଣ କାହା ପାଖରେ ଅଭିଯୋଗ କରିଥିଲେ?
ନାଇଁ, ଆଗରୁ କିଛି ଅଭିଯୋଗ କରିନି, କେବଳ ଅନଲାଇନ୍ରେ ଆପ୍ଲାଏ କରିଥିଲି।
ଅନଲାଇନରେ ଆପ୍ଲାଏ କରିଥିଲେ, କ'ଣ ହେଉଛି ଆପଣଙ୍କର?
ଏପର୍ଯ୍ୟନ୍ତ ମୁଁ କିଛି ପାଇନି। କେବଳ ଅଭିଯୋଗ ଖାଲି ସରପଞ୍ଚଙ୍କୁ ଯାଇ ପଚାରିଥିଲି, ସେ କହିଲେ ଯେ କାହାରି ଆସିନି, ଆଉ ତ ଯେଉଁଦିନ ଆସିବ ସମସ୍ତଙ୍କର ଆସିବ।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା। ଆଜି ଆମେ ଏମ୍ ନ୍ୟୁଜ୍ର ସହାୟତା ଲୋଡ଼ିଛୁ କାହିଁକି? ଆପଣ ଆସିଥିଲେ, ଆମ ଗାଁର ସେ ବିଶ୍ୱନାଥ ମହାପାତ୍ର ମଧ୍ୟ ବହୁତ ଦିନ ହେଲାଣି ଭତ୍ତା ଆପ୍ଲାଇ କରିଥିଲା, ମିଳିନଥିଲା। ଆପଣଙ୍କ ନ୍ୟୁଜ୍ ବାଜିଲା ପରେ ସରକାର ଜାଣିଲେ। ସରକାର ଜାଣିଲା ପରେ ତାଙ୍କ ଏକକାଳୀନ 6 ମାସର ଭତ୍ତା ତାକୁ ପ୍ରଦାନ କରାହେଇଛି। ଇଏ ଆମର ଯେଉଁ ଗୁଆଦିଆ ବନ୍ଧୁ ସତ୍ୟବାଦୀ ବିଶ୍ୱାଳ ଯିଏ, କିନ୍ତୁ ତାଙ୍କର 23/8/2022ରୁ ଅନଲାଇନରେ ଆପ୍ଲାଇ କରିଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା, ପ୍ରତାପରୁଦ୍ରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, 8 ନମ୍ବର ୱାର୍ଡ଼ ନୂଆସାହିର। କିନ୍ତୁ ଦୁଃଖର ବିଷୟ, ତାର 7 ପଛର ଲୋକମାନଙ୍କର ଆସିଲାଣି, କିନ୍ତୁ ତାଙ୍କର ଆସୁନି। କିନ୍ତୁ ଇଲେକ୍ସନ୍ କମିଶନର କାଗଜ ଯଦିଓ ସରକାର ଦେଖୁଛନ୍ତି, ତା ଦେହରେ ମଧ୍ୟ ବୟସ ଠିକ୍ ଅଛି। ଆମେ ସମସ୍ତ କାଗଜପତ୍ର ଦେଇକି ତାଙ୍କର କରିଥିଲୁ, ତା ସତ୍ତ୍ୱେ ଏପର୍ଯ୍ୟନ୍ତ ଭତ୍ତା ପ୍ରଦାନ ତାଙ୍କୁ କରାଯାଇ ନାହିଁ। ଯଦିଓ ଆମେ ଏଇ ଏମ୍ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ କହୁଛୁ, ତାଙ୍କର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା କରାଯାଇଛି, ତାଙ୍କର ଯେଉଁ ଦିନଠାରୁ ସାଙ୍କସନ୍ ହେଇଛି, ତାର ବୟସର ପ୍ରମାଣପତ୍ର ମଧ୍ୟ ଦିଆହେଇଯାଇଛି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଯଦି ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତାଟି ମିଳିବ, ଆମେ ଖୁସି ହେବା ସହିତ ସରକାରଙ୍କୁ ଧନ୍ୟବାଦ ଦେବୁ। ଏବଂ ଆପଣଙ୍କ ଏମ୍ ନ୍ୟୁଜ୍ ମାଧ୍ୟମରେ ଏଇଟା ସରକାର ଶୁଣନ୍ତୁ, ତାଙ୍କର ମଧୁବାବୁ ପେନ୍ସନ୍ ଯୋଜନାଟାକୁ ଯଦି ୟା ଭିତରେ ମିଳିଯାଏ, ତାହେଲେ ଆମେ ଅଞ୍ଚଳବାସୀ ଟିକେ ଖୁସି ହେବୁ।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।